ସେ କ୍ଷମା ନ ମାଗନ୍ତି, କିନ୍ତୁ ଆପଣ ବାଚସ୍ପତିଙ୍କର ହସ୍ତକ୍ଷେପ ଏଥିରେ ଚାହିଁବେ କି? ଯୋଉ ବିଧାନସଭା ଅଧିବେଶନ ଆସୁଛି, ତ ତାଙ୍କୁ ସେଥିରୁ ସେ ଡିଟେନ୍ କରିବା ପାଇଁ କିଛି ହସ୍ତକ୍ଷେପ କରିବେ?
ନିଶ୍ଚିତ ଭାବରେ ବାଚସ୍ପତିଙ୍କର ମଧ୍ୟ ମୁଁ ହସ୍ତକ୍ଷେପ ଏଥିରେ ଲୋଡ଼ିବି। ମୁଁ କମିଟେଡ ଏଥିପାଇଁ, ମୁଁ ଆଗରୁ ବି କହିଛି ଯେ କାରଣ ଏଇଟା ବ୍ୟକ୍ତିଗତ ମୋ ଲାଗି ନୁହେଁ, ଏଇଟା ସବୁ ମହିଳା, ଓଡ଼ିଶାର ସବୁ ମହିଳାଙ୍କ ପାଇଁ ଏଇଟା। ଆଉ ଯଦି ସେଭଳି ଜଜମେଣ୍ଟ ଆସେ, ନିଶ୍ଚିତ ଭାବରେ ଦେଶବ୍ୟାପୀ ବି ତାର ପ୍ରଭାବ ପଡ଼ିବ। ତାର କାରଣ ହେଲା ଯେ ମୁଁ ନିଜେ ପବ୍ଲିକ ସ୍ପେସରେ ଅଛି। 12 ବର୍ଷ ହବ ମୋର ରାଜନୈତିକ କ୍ୟାରିୟର। ତା ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ 17 ବର୍ଷ ମୁଁ ଟିଚିଂରେ ଥିଲି। ତ ଯିଏ ଜୀବନଟା କଟେଇଛି ପବ୍ଲିକ ସ୍ପେସରେ, ଯଦି ମୋ ବିରୁଦ୍ଧରେ ଏଭଳି କଥା କହିପାରିଲେ ଜଣେ ବିଧାୟକ, ତାହେଲେ ମୁଁ ତ ମୋ ଛାତି ଥରୁଛି ଭାବିବା ପାଇଁ ଯେ ସେ ସାଧାରଣ ମହିଳାମାନଙ୍କୁ କେମିତି ବ୍ୟବହାର କରୁଥିଲେ। ତାଙ୍କ ଦଳରେ ଥାନ୍ତୁ ବା ତାଙ୍କ ଦଳ ବାହାରେ ଥାନ୍ତୁ, ସିଏ ଯୋଉ ମହିଳାମାନଙ୍କ ସାଙ୍ଗେ ଡେଲି ତାଙ୍କର ଇଣ୍ଟରାକ୍ସନ ରହୁଛି ବିଧାୟକ ହିସାବରେ ବା ଯୋଉ ଗୋଟେ ରାଜନେତା ହିସାବରେ, ତାଙ୍କ ସାଙ୍ଗେ ସେ କୋଉ ଭାଷାରେ କଥା ହଉଥିବେ? ଏବଂ ଏଇଟା କେବେ ବି ଗ୍ରହଣ ଯୋଗ୍ୟ ନୁହେଁ। ୟାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ଏଭଳି କଥା ଯୋଉଟାକି ଆମେ ଦ୍ୱିତୀୟ ଥର ତାକୁ ଉଚ୍ଚାରଣ ବି କରିପାରିବାନି କି ତାକୁ ଦୋହରାଇ ବି ପାରିବାନି।
ମ୍ୟାଡ଼ାମ୍, ସେ ପୂର୍ବରୁ ତ ଅଲରେଡ଼ି କହିସାରିଛନ୍ତି ଯେ ଲେଖା ସେ ଦିଅନ୍ତୁ, କୋର୍ଟରେ ଦେଖା ଦେଖି ହେବା। ସେ ତ ସ୍ୱୀକାର ବି କରିଛନ୍ତି ଏ କଥାକୁ।
ଦେଖନ୍ତୁ, ଏବେ ତ ମ୍ୟାଟର ସବଜୁଡିସ୍, ତେଣୁ ମୁଁ ଆଉ ସେ ବିଷୟରେ କହିବିନି ସେ କ'ଣ କହିଥିଲେ, କ'ଣ ନ କହିଥିଲେ। ମୋର ଲୟର ଅଛନ୍ତି, ତେଣୁ ଯାହା ନିଷ୍ପତ୍ତି ରହିବ କୋର୍ଟରେ, କାରଣ ଏଇଟା ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି ଯେ ଯଦି ଆମେ କୌଣସି ପ୍ରକାରର ରିଡ୍ରେସଲ ପାଉନେ କୋଉ ଫୋରମରୁ, ଆମେ କୋର୍ଟ କଚେରୀକୁ ଯାଇପାରିବା। ଏବଂ ଏଇଟା ନେକ୍ସଟ ଲଜିକାଲ କନକ୍ଲୁଜନ ମୋ ପାଇଁ ଥିଲା, କାରଣ ମୁଁ ଆପଣଙ୍କୁ ଅଲରେଡି ବି କହିଛି, ଆଉ ଥରେ କହିଦଉଛି ଯେ ପୋଲିସ ଘଟଣାକୁ 2 ମାସ ଘଟିଗଲାଣି, ପୋଲିସ ଏବେ ଯାକେ ତଦନ୍ତ ଆରମ୍ଭ କରିନାହିଁ। ପୋଲିସ ହେଉଛି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଅଧୀନରେ। ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି, ଏ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର। ଏବଂ କେସ୍ର ଗୁରୁତ୍ୱ ସେଇଥିପାଇଁ ଅଧିକା, କାରଣ ଇଏ ଜଣେ ଶାସକ ଦଳର ବିଧାୟକ।
ଯେ ତା ପାଇଁ ଗୋଟେ ମନ୍ତବ୍ୟ ପାଇଁ 50 କୋଟି?
ଯଦି ବିରୋଧୀ ଦଳର ବିଧାୟକ ହେଇଥାନ୍ତେ, ଏବେଠୁ ତାଙ୍କୁ ଆକ୍ସନ ହେଇକି ତାଙ୍କୁ ବିଧାନସଭାରୁ ବି ସସ୍ପେଣ୍ଡ କରିଦେଇଥାନ୍ତେ। ଯେହେତୁ ଶାସକ ଦଳର ବିଧାୟକ, ତାଙ୍କୁ ଏଭଳି ପୋଷ୍ଟର ବୟ ଭଳିଆ ଶାସକ ଦଳ ବୁଲଉଛି। ଏମିତି ଅରୁଚିକର ମନ୍ତବ୍ୟ ଦେଇ ସାରିଲା ପରେ ତାଙ୍କୁ ମୁଁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖୁଛି, ଉପମୁଖ୍ୟମନ୍ତ୍ରୀମାନଙ୍କ ସହ ଦେଖୁଛି ଏବଂ ବାଲେଶ୍ୱରର ସାଂସଦଙ୍କ ସହ ଦେଖୁଛି। ତାକୁ ପୋଷ୍ଟର ବୟ ଭଳିଆ ବୁଲଉଛନ୍ତି, ଯେମିତି ସେ ଗୋଟେ ବହୁତ ଭଲ କାମ କରିଛନ୍ତି, ଗୋଟେ ବଡ଼ ତୀର ମାରିଛନ୍ତି। ତ ଏଇଟା ଯଦି ଆଟିଚ୍ୟୁଡ ଥିବ ଭାରତୀୟ ଜନତା ପାର୍ଟିର, ସେ କୋଉ ମୁହଁରେ ମାର ସମ୍ମାନର କଥା କହୁଛନ୍ତି ଏବଂ କୋଉ ମୁହଁରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପାଇଁକି ଅସମ୍ମାନ ହେଇଗଲା ବୋଲି କହୁଛନ୍ତି? ମହିଳା ସବୁଠି ସମାନ, ମହିଳା ସବୁଠି ସମ୍ମାନିତ ହବା କଥା ବୋଲି ଯଦି ଏଟା ସ୍ୱୀକାର କରୁନାହାନ୍ତି, ତାହେଲେ ବିଜେପି କହୁ ଆସିକିରି।
ଯେ ମ୍ୟାଡ଼ାମ୍, ଡିଫାମେସନ୍ ଯେଉଁ କେସ୍ ଦେଲେ ଯେ 50 କୋଟି ଟଙ୍କାର ଗୋଟେ ମନ୍ତବ୍ୟ ପାଇଁ କ'ଣ 50 କୋଟିର ଡିଫାମେସନ୍?
ଆଜ୍ଞା, ଡିଫାମେସନ କେସ୍ ହେଇନାହିଁ, ପ୍ରଥମ ନୋଟିସ୍ ଯାଇଛି। ଏଇଟା ଗୋଟେ ଜେନେରସ୍ ଆମାଉଣ୍ଟ ପକା ହେଇଛି। ପଇସା କେବେ ପ୍ରାଧାନ୍ୟ ନୁହଁ। ଗୋଟେ ଲୋକର ସ୍ୱାଭିମାନ ଆଗରେ ପଇସାର କେବେ ପ୍ରାଧାନ୍ୟତା ରୁହେନି। ଗୋଟେ ଯଦି ନାରୀ ଗୋଟେ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛି, ତାହେଲେ ସମସ୍ତଙ୍କୁ ସେଇଭଳିଆ ଏନକରେଜମେଣ୍ଟ ଦେବା କଥା। କାରଣ ଯୋଉଠି ପାର୍ଲାମେଣ୍ଟରେ ରିଜର୍ଭେସନ ହେଲାଣି କି ଏଇଭଳିଆ ପରିସ୍ଥିତିରେ ନାରୀମାନେ ଆଗକୁ ଆସିକି ପଲିଟିକାଲ ଲାଇଫ ଜଏନ୍ କରନ୍ତୁ, ତ ଆମର ଦାୟିତ୍ୱ ରହୁଛି, ଜନପ୍ରତିନିଧିମାନଙ୍କର ଦାୟିତ୍ୱ ରହୁଛି କି ସେମାନେ ବହୁତ ଗୁଡ଼ିଏ ଆଗାମୀ କାଳରେ ନେତା କି ଯୁବ ନେତା ଯେଉଁମାନେ ତାଙ୍କୁ ଆଖି ଆଗରେ ତାଙ୍କର ଆଇଡିଆଲ ହିସାବରେ ଦେଖୁଛନ୍ତି, ତ ଆମେ ସେଇଭଳିଆ ଇମେଜ ଆଉ ସେଇଭଳିଆ ରେସ୍ପନ୍ସିବଲ ଯାହା ବି କହିବା କି ଯାହା ବି କରୁଥିବା, ସେଇ ଜିନିଷ ରେସ୍ପନ୍ସିବଲ ନେବା କଥା। ଯଦି ଆଗାମୀ ଦିନରେ ଆଗାମୀ ଯୋଉ ବି ଯୁବ ନେତା ଆସିବେ, ଆଟଲିଷ୍ଟ ସେଇଭଳିଆ ଶାଳୀନତା ରହିକି ଆମର ଯେତିକି ସବୁ ସ୍ତ୍ରୀ ଲୋକମାନେ ଚାହୁଁଛନ୍ତି ପଲିଟିକାଲ ଲାଇଫ ଜଏନ୍ କରିବା ପାଇଁ, ସେମାନଙ୍କୁ ବି ଗୋଟେ ଏନକରେଜମେଣ୍ଟ ରହୁ ଯେ ନାଇଁ, ସେଠି ବି ଗଲେ ଆମର ବି ଉନ୍ନତି ହବ କି ଆମେ ବି ଯୋଉ ଭଳିଆ ଅପରଚ୍ୟୁନିଟି ଚାହୁଁଛୁ, ଗୋଟେ ନାରୀ ସଶକ୍ତିକରଣ ହଉ କିମ୍ବା ଯୋଉ ଜାଗାରେ ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ କି ଓମେନ୍ ଅପଲିଫ୍ଟମେଣ୍ଟ କଥା କହୁଛେ, ତ ସମ୍ମାନଟା ଯେତେବେଳେ ରହିବ, ତାହେଲେ ସମସ୍ତେ ଆକୃଷ୍ଟ ହେବେ ଏଇଭଳିଆ ପରିସ୍ଥିତିରେ କି ଆମେ ବିଭିନ୍ନ ଜାଗାରେ ଆମର ସ୍କୋପ ଯାହା ବି ଅଛି ଆମେ ତାକୁ ରିସିଭ୍ କରିବୁ। ତ ଏଇଭଳିଆ ମନ୍ତବ୍ୟ ଯୋଉଟା କି ପଲିଟିକାଲ ଡିଫରେନ୍ସେସ୍ ଓପିନିଅନ ରହିବ ଡେଫିନେଟଲି ପାର୍ଟିଜ ଭିତରେ। ମୁଁ ଆଗରୁ ହିଁ କହିକି ରଖିଛି ଯେ ଏଇଟା ପର୍ସନାଲ କାପାସିଟିରେ ସେ କହିଛନ୍ତି, ଏଥିରେ ପଲିଟିକାଲି କିଛି ବି ନାହିଁ। ଏଟା ପର୍ସନାଲ ଲେଭେଲରେ ସିଏ ଆଉ ବିଧାୟକଙ୍କ ଅଗେନ୍ଷ୍ଟରେ ଯାହା ବି ହବ, କୋର୍ଟରେ ସେଇ ଜଣଙ୍କ ଭିତରେ ହବ। ଏଥିରେ ପଲିଟିକାଲି କିଛି ବି ନାହିଁ। ତ ଯାହା ବି ଅଛି, ଯୋଉଟା ଯୋଉ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଡେଫିନେଟଲି ସେଇଭଳିଆ ଆମେ ବି ଏକ୍ସପେକ୍ଟ କରିବାନି ଗୋଟେ ଜନପ୍ରତିନିଧି ତରଫରୁ ହଉ। ମୁଁ ଅଧିକା କିଛି କହିବାକୁ ଚାହୁଁନି, କାରଣ ମ୍ୟାଟରଟା ସିନ୍ସ ସବଜୁଡିସ୍ ରହିବ କୋର୍ଟରେ। ଆମର ଏଇ ପରିପ୍ରେକ୍ଷୀରେ ଏବେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହବ ନାହିଁ। ଯାହା ବି ହବ, କୋର୍ଟରେ ଆମର ଯାହା ବି ସାକ୍ଷ୍ୟ ପ୍ରମାଣ ଅଛି, ସେଇଥିରେ ଆମେ ବେସ୍ କରିକି ଆମେ ଆଗକୁ ବଢ଼ିବୁ।
ଆଚ୍ଛା ମ୍ୟାଡ଼ାମ, ଡିଫାମେସନରେ କ'ଣ ମହିଳାଙ୍କୁ ନ୍ୟାୟ ମିଳିଯିବ? ଏ ଯୋଉ
ମ୍ୟାଡ଼ାମ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କି ମହିଳା କମିଶନ
ମୋର ଦେଶର ନ୍ୟାୟିକ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ଭାରତର ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ଯାହା ଯାହା ଆମ ସମ୍ବିଧାନ ଆମକୁ ଦେଇଛି ସ୍କୋପ, ଯୋଉଠି ଆମେ ଦେଶର କୌଣସି ସିଷ୍ଟମରୁ, କୌଣସି ଜଷ୍ଟିସରୁ ବଞ୍ଚିତ ହଉଛେ, ତାହେଲେ ଆମର ଜୁଡିସିଆରୀ ଆମର ଲାଷ୍ଟ ରିକୋର୍ସ। ତେଣୁ ମୁଁ ସେଇ ପରିପ୍ରେକ୍ଷୀରେ ଆପ୍ରୋଚ୍ କରିଛି କୋର୍ଟକୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ that ମୋତେ ନ୍ୟାୟ ମିଳିବ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ବିଧାନସଭାରେ ଏଇ ପ୍ରସଙ୍ଗ ଉଠେଇବ କି ଆପଣଙ୍କ ଦଳ?
ଦେଖନ୍ତୁ, ଦଳ ସେଟା ଦଳ ଉପରେ ନିର୍ଭର କରେ, ଦଳ ଉଠେଇବ କି ନାହିଁ। ଦଳ ଏ ବିଷୟରେ ଜାଣିଛି ଏବଂ ବିଭିନ୍ନ ସମୟରେ ଆପଣମାନେ ଅବଗତ ଅଛନ୍ତି ଯେ ପାର୍ଟି ତରଫରୁ ଆମର ବହୁତ ବରିଷ୍ଠ ନେତ୍ରୀ, ସବୁଠୁ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ତାର ପ୍ରେସ୍ କରିକିରି ନିନ୍ଦା କରିଥିଲେ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆଙ୍କୁ। ପରବର୍ତ୍ତୀ କାଳରେ ୟାକୁ ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ଏବଂ ବହୁତ ବଡ଼ ରାଲି ହେଇଥିଲା ବିଜୁ ମହିଳା ଜନତା ଦଳର। ତା ଛଡ଼ା ବିଭିନ୍ନ ଜାଗାରେ ଏଫଆଇଆର ଦର୍ଜ କରାହେଇଛି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ। ବାଲେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀକୁ ଏଫଆଇଆର ଯାଇଛି, ଆନ୍ଦୋଳନ ହେଇଛି, ଡିଆଇଜି ଅଫିସ ଘେରାଉ ହେଇଛି। ବିଭିନ୍ନ ପ୍ରକାରର ରାଜନୈତିକ କାର୍ଯ୍ୟକ୍ରମ ୟାକୁ ନେଇକରି ଦଳ ଆଗକୁ ବଢ଼ିଛି ଏବଂ ଦଳର ମତ ଆଗରୁ ବି ଆପଣଙ୍କ ଆଗରେ ସ୍ପଷ୍ଟ ରହିଛି ଯେ ମହିଳାମାନଙ୍କର ସମ୍ମାନ ସୁରକ୍ଷା ସହିତ କୌଣସି ସାଲିସ ହେବ ନାହିଁ। ଓଡ଼ିଶାର ସବୁ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ଲଢୁଛି, ଲଢ଼ିବ ମଧ୍ୟ। ତେଣୁ ଆଗାମୀ ଦିନରେ ମଧ୍ୟ ମୁଁ ମୋର ବ୍ୟକ୍ତିଗତ କାପାସିଟିରେ ବି ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ଅବଗତ କରେଇବି ଏବଂ ଯେହେତୁ ବିଧାୟକ ଅଛନ୍ତି, ତେଣୁ ସିଏ ମଧ୍ୟ ହାଉସର ରୁଲ୍ସର ପରଭ୍ୟୁ ଭିତରେ ଆସୁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ମୋତେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ।
ମ୍ୟାଡ଼ାମ, କେବଳ ମନ୍ତବ୍ୟ ହିଁ କାରଣ ନା ଆଉ କିଛି କାରଣ ବି ଅଛି?